ଏହି ରାଶିର ଲୋକଙ୍କ ପାଇଁ ଫିଟିଲା ଭାଗ୍ୟ। ସାଥ ଦେବ ସମୟ, ହୋଇଯିବେ ମାଲେମାଲ। ଅଯଥା ଖର୍ଚ୍ଚ ରୋକିବାକୁ ପରାମର୍ଶ ଦେଲେ ଜ୍ୟୋତିଷ। ଗ୍ରହର ରାଜକୁମାର ବୁଧ କନ୍ୟା ରାଶିରେ ଗୋଚର କରିବେ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ବୁଧଙ୍କ ଏହି ଗୋଚର ବୁଦ୍ଧି, ଯୋଗାଯୋଗ, ବ୍ୟବସାୟ ଓ ନିଷ୍ପତ୍ତି ଗ୍ରହଣରେ ଗୁରୁତ୍ୱପୂର୍ଣ୍ଣ ପ୍ରଭାବ ପକାଇବ। କନ୍ୟା ରାଶିରେ ବୁଧ ନିଜର ଉଚ୍ଚ ସ୍ଥାନରେ ଥାଇ, ଯାହା ଏହି ସମୟକୁ ଅଧିକ ଶକ୍ତିଶାଳୀ କରିବ। ଏହି ଗୋଚର ସମସ୍ତ ରାଶିକୁ ପ୍ରଭାବିତ କରିବ, କିନ୍ତୁ ମିଥୁନ, କନ୍ୟା, ତୁଳା, ଧନୁ ଓ ମକର ରାଶିର ଜାତକଙ୍କ ପାଇଁ ଏହା ବିଶେଷ ଭାବେ ଲାଭଦାୟକ ହେବ। ତେବେ ଜ୍ୟୋତିଷମାନେ ବିବାହିତ ବ୍ୟକ୍ତିଙ୍କୁ ଅଯଥା ଖର୍ଚ୍ଚ ନିୟନ୍ତ୍ରଣ କରିବାକୁ ପରାମର୍ଶ ଦେଉଛନ୍ତି। ତେବେ କେଉଁ ରାଶି ଲାଭବାନ ହେବେ? ମିଥୁନ ରାଶି। ଚତୁର୍ଥ ଘରେ ବୁଧଙ୍କ ଗୋଚର ମିଥୁନ ରାଶିର ଜାତକଙ୍କୁ ଘରୋଇ ସୁଖ ଓ ସମ୍ପତ୍ତି ସମ୍ବନ୍ଧୀୟ ଲାଭ ଆଣିବ। ଏହି ସମୟରେ ନୂତନ ଘର କିମ୍ବା ଯାନବାହନ କିଣିବାର ଯୋଜନା ସଫଳ ହୋଇପାରେ। ପରିବାରରେ ସମ୍ପର୍କ ମଜବୁତ ହେବ ଏବଂ ଯୋଗାଯୋଗ ସମ୍ବନ୍ଧୀୟ କାମରେ ସଫଳତା ମିଳିବ। ତେବେ ନିଷ୍ପତ୍ତି ନେବା ପୂର୍ବରୁ ଗଭୀର ବିଶ୍ଳେଷଣ କରିବା ଆବଶ୍ୟକ। କନ୍ୟା ରାଶି। ପ୍ରଥମ ଘରେ ବୁଧଙ୍କ ଗୋଚର କନ୍ୟା ରାଶିର ଜାତକଙ୍କ ଆତ୍ମବିଶ୍ୱାସ ଓ ବ୍ୟକ୍ତିତ୍ୱକୁ ଉଜ୍ଜଳ କରିବ। ଚାକିରି, ବ୍ୟବସାୟ ଓ ଶିକ୍ଷା କ୍ଷେତ୍ରରେ ନୂତନ ସୁଯୋଗ ମିଳିବ। ଏହି ସମୟ ନୂଆ ପ୍ରକଳ୍ପ ଆରମ୍ଭ କରିବା ଓ ଲକ୍ଷ୍ୟ ହାସଲ ପାଇଁ ଉପଯୁକ୍ତ। ତୁଳା ରାଶି। ଦ୍ୱାଦଶ ଘରେ ବୁଧଙ୍କ ଗୋଚର ତୁଳା ରାଶିର ଜାତକଙ୍କୁ ବିଦେଶ ଯାତ୍ରା ଓ ଆଧ୍ୟାତ୍ମିକତା କ୍ଷେତ୍ରରେ ଲାଭ ଆଣିବ। ବିଦେଶୀ ବାଣିଜ୍ୟ କିମ୍ବା ଉଚ୍ଚଶିକ୍ଷା ସହିତ ଜଡ଼ିତ ଯୋଜନା ସଫଳ ହେବ। ତେବେ ଖର୍ଚ୍ଚ ଉପରେ ନଜର ରଖିବା ଆବଶ୍ୟକ। ଧନୁରାଶି। ଦଶମ ଘରେ ବୁଧଙ୍କ ଗୋଚର ଧନୁରାଶିର ଜାତକଙ୍କୁ କର୍ମକ୍ଷେତ୍ରରେ ସଫଳତା ଓ ଲୋକପ୍ରିୟତା ଆଣିବ। ଯୋଗାଯୋଗ ଓ ନେଟୱାର୍କିଂ ମାଧ୍ୟମରେ କ୍ୟାରିୟରରେ ଉନ୍ନତି ହେବ। ସହକର୍ମୀ ଓ ଉପରିସ୍ଥ ଅଧିକାରୀଙ୍କ ସହ ସମ୍ପର୍କ ମଜବୁତ ହେବ। ମକର ରାଶି। ନବମ ଘରେ ବୁଧଙ୍କ ଗୋଚର ମକର ରାଶିର ଜାତକଙ୍କୁ ଜ୍ଞାନ, ଯାତ୍ରା ଓ ବିଦେଶୀ ସମ୍ପର୍କରେ ଲାଭ ଆଣିବ। ଏହି ସମୟ ଶିକ୍ଷା, ଗବେଷଣା ଓ ନୂତନ ସୁଯୋଗ ଗ୍ରହଣ ପାଇଁ ଉପଯୁକ୍ତ। ଯୋଜନାବଦ୍ଧ ଭାବେ କାମ କଲେ ଭାଗ୍ୟ ସାଥ ଦେବ। ବିବାହିତଙ୍କ ପାଇଁ ସତର୍କତା। ଜ୍ୟୋତିଷମାନେ ବିବାହିତ ବ୍ୟକ୍ତିଙ୍କୁ ଏହି ସମୟରେ ଅଯଥା ଖର୍ଚ୍ଚ ନିୟନ୍ତ୍ରଣ କରିବାକୁ ପରାମର୍ଶ ଦେଉଛନ୍ତି। ବୁଧଙ୍କ ଗୋଚର ଯୋଗୁଁ ଆର୍ଥିକ ନିଷ୍ପତ୍ତିରେ ତ୍ୱରିତ ପ୍ରତିକ୍ରିୟା ହିତକାରୀ ନୁହେଁ। ବିଶେଷ କରି ବିବାହିତଙ୍କ ଜୀବନରେ ସାଂଗଠନିକ ସ୍ଥିରତା ବଜାୟ ରଖିବା ପାଇଁ ଆର୍ଥିକ ଯୋଜନା ଅତ୍ୟନ୍ତ ଜରୁରୀ। ବ୍ୟୁରୋ ରିପୋର୍ଟ, ତଦନ୍ତ ନ୍ୟୁଜ୍।